ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେହେତୁ ପ୍ରତି ବର୍ଷ ଭକ୍ତମାନଙ୍କର ସଂଖ୍ୟା ଗୋଟେ ଅହେତୁକ ପରିମାଣରେ ବୃଦ୍ଧି ପାଇବା ଆରମ୍ଭ ହୋଇଛି, ଦିନକୁ ଦିନ ବିଶେଷ କରିକି ଛୁଟି ଦିନ ଗୁଡ଼ିକରେ ମହାପ୍ରଭୁଙ୍କ ଦର୍ଶନାର୍ଥୀଙ୍କ ସଂଖ୍ୟା ବହୁତ ବଢ଼ି ଚାଲିଛି। ଆମେ ସରକାରକୁ ଆସିବା ପରେ ଏ କଥା ଉପରେ ନିଷ୍ପତ୍ତି ହେଇଥିଲା ଯେ ମନ୍ଦିର ଭିତରର ଦର୍ଶନକୁ ଆହୁରି କେମିତି ଶୃଙ୍ଖଳିତ କରିହେବ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଦର୍ଶନାର୍ଥୀ ଆସୁଛନ୍ତି, ସେମାନେ ଠିକ୍ ଢଙ୍ଗରେ ଦର୍ଶନ କରିପାରିବେ, ସେସବୁ କଥାକୁ ଆଖି ଆଗରେ ରଖିକି ଧାଡ଼ି ଦର୍ଶନର ଏକ ଯୋଜନା ହେଇଥିଲା। ଏବଂ ମନ୍ଦିର ଭିତର ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଭାବରେ ବାତାନୁକୂଳିତ କରିବା, ଏୟାର କଣ୍ଡିସନ କରିବାର ଏକ ଯୋଜନା ମଧ୍ୟ କରାହେଇଥିଲା। ଆମେ ଏ ଭିତରେ ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ମହାପ୍ରଭୁଙ୍କ ମନ୍ଦିରର ବି ନାଟମଣ୍ଡପକୁ ତାକୁ ଏୟାର କଣ୍ଡିସନ କରିବାର ଯେଉଁ ପ୍ରକ୍ରିୟା ସାରିଛୁ ଏବଂ ଯେଉଁ ପ୍ଲାଟଫର୍ମ କରାହେଇଥିଲା, ବିଭିନ୍ନ ଉଚ୍ଚତାରୁ ମହାପ୍ରଭୁଙ୍କୁ ଲୋକ ଦର୍ଶନ କରନ୍ତୁ, ଏକା ସାଙ୍ଗରେ 5ଟି 6ଟି ଧାଡ଼ି ହେଇକି ଲୋକ ଯିବା ଆସିବା କରିପାରନ୍ତି, ସେଇଭଳିଆ ଯେଉଁ କରାହେଇଥିଲା ବ୍ୟବସ୍ଥା, ସେଥିରେ କିଛି ବୈଷୟିକ ସମସ୍ୟା ଦେଖାଯିବାରୁ ତାକୁ ଆମେ ଘୁଞ୍ଚେଇଥିଲୁ ସେ ପ୍ରକ୍ରିୟାକୁ। ଏବଂ ସେ ତାକୁ କେମିତି ସୁଗମ କରିହେବ ସେ ଦୃଷ୍ଟିରୁ IIT ଭୁବନେଶ୍ୱରକୁ ଏକ ଦାୟିତ୍ୱ ଅର୍ପଣ କରାହେଇଥିଲା ଯେ ସେମାନେ ଟେକ୍ନୋଲୋଜିକାଲି ସେ କଥାକୁ କେମିତି କରିପାରିବେ, ଯାହାଫଳରେ କି ଅନ୍ତତଃ ଦର୍ଶନ ଲୋକଙ୍କର ସୁଗମ ହେବ ଏବଂ ଧାଡ଼ି ଦର୍ଶନକୁ ଠିକ୍ ଢଙ୍ଗରେ ପରିଚାଳିତ କରିହେବ। ତାକୁ ଆଖି ଆଗରେ ରଖିକି ସେମାନେ ଯେଉଁ ବିଭିନ୍ନ ନିର୍ଯାସ କରିଥିଲେ, ବିଭିନ୍ନ ଅପସନ୍ ତିଆରି କରିଥିଲେ, ସେ ସମସ୍ତ ଅପସନ୍ର ଡିଜାଇନ୍ ସେମାନେ ଆଜି ପ୍ରଦର୍ଶିତ କରାଇଲେ ଏବଂ ତାକୁ ଦେଖି ସାରିବା ପରେ ତାର ଏକ ପାଇଲଟ ମଡ଼େଲ କରିବା ପାଇଁ ବି ସେ ଅନୁଯାୟୀ ନିଷ୍ପତ୍ତି ହେଇଛି। ଏବଂ ଥରେ ପାଇଲଟ ମଡ଼େଲ ହେଲେ ତାପରେ ଛତିଶା ନିଯୋଗ ସହିତ ବି ଆଲୋଚନା କରିକି ମନ୍ଦିରର ନୀତିକାନ୍ତି ସହିତ ତାକୁ କେମିତି କ୍ଲାସ୍ ନ କରିବ ଏବଂ ସବୁ ଜିନିଷ ସୁରୁଖୁରୁରେ ହେବ ସେ ବାବଦରେ ବି ଆଲୋଚନା କରାଯିବ। ତାପରେ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା ବହୁତ ଶୀଘ୍ର ଆମେ ଆରମ୍ଭ କରିପାରିବୁ, ସେଭଳିଆ ଏକ ନିଷ୍ପତ୍ତି ଆଜି ପ୍ରାୟତଃ ଆଲୋଚନା ହେଇଛି ଏବଂ ଆମେ ବହୁତ ଶୀଘ୍ର ସେ ପ୍ରକ୍ରିୟାକୁ ଆରମ୍ଭ କରିବୁ ଏବଂ ଧାଡ଼ି ଦର୍ଶନ କରିକି ଲୋକମାନେ ମହାପ୍ରଭୁଙ୍କ ଦର୍ଶନ ସୁରୁଖୁରୁରେ କରିକି ଯିବେ, ଶୃଙ୍ଖଳିତ ଭାବରେ କେମିତି କରିକି ଯିବେ ସେ ଦୃଷ୍ଟିକୋଣରୁ ବି ଆଗକୁ ଯିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖନ୍ତୁ, ଏକା ସାଙ୍ଗରେ ଯେଉଁ ର୍ୟାମ୍ପ ହେଉଛି ସେଥିରେ 5ଟି ର୍ୟାମ୍ପ ହେଉଛି ସମ୍ପୂର୍ଣ୍ଣ ରୂପେ। 5ଟି ରାମ୍ପରେ ଏକା ସାଙ୍ଗରେ ତ ମାନେ ସେମିତି ଦେଖିବାକୁ ଗଲେ ଗୋଟେ ଗୋଟେ ରାମ୍ପରେ ଏକା ସାଙ୍ଗରେ ଆପଣ ଆନୁମାନିକ ଯଦି ନେବା ଯେ 50 ଜଣ ଲୋକ ଏକା ସାଙ୍ଗରେ କରିପାରିବେ। ଏବଂ ସେମାନଙ୍କର ଯେ ଆସେସମେଣ୍ଟ ଅଛି ଯେ ଗୋଟେ ଘଣ୍ଟାରେ ପାଖାପାଖି 8,000ରୁ 10,000 ଲୋକ ସୁରୁଖୁରୁରେ ଦର୍ଶନ କରିକି ବାହାରକୁ ବାହାରି ପାରିବେ, ସେଭଳିଆ ଏକ ସେମାନେ ଯେଉଁ ତାଙ୍କର କମ୍ପ୍ଲିଟ୍ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଦେଇଛନ୍ତି ସେଭଳିଆ ଭାବରେ ଦେଇଛନ୍ତି। ଏବଂ ଆମେ ବି ଭାବୁଛୁ ନିଶ୍ଚିତ ଭାବରେ 8,000 ଲୋକ, 8,000 9,000 ଲୋକ ଭଲରେ ଦର୍ଶନ କରିକି ମହାପ୍ରଭୁଙ୍କୁ ବାହାରକୁ ବାହାରି ପାରିବେ।